ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ଅଭିଲିପ୍ସା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକନିକ ଖବର ଉପରେ। ହିଙ୍ଗଳା ଗ୍ରାମରେ ଦୀର୍ଘ ଦିନ ହେବ ବିଦ୍ୟୁତ ସେବା ଠପ୍, ଅସନ୍ତୋଷ ଗ୍ରାମବାସୀ।
ରିଆମାଳ ବ୍ଲକ ଅନ୍ତର୍ଗତ ହିଲାଙ୍ଗ ଗ୍ରାମରେ ବିଦ୍ୟୁତ୍ ଯୋଗାଣ ଠପ୍ ହୋଇଯାଇଥିବା ବେଳେ ଗ୍ରାମରେ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ କରିବା ପାଇଁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ଗୁରୁବାର ଦିନ ଗ୍ରାମବାସୀମାନେ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କୁ ସାକ୍ଷାତ କରି ସେମାନଙ୍କର ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ପ୍ରାପ୍ତ ସୂଚନା ଅନୁଯାୟୀ, ରିଆମାଳ ବ୍ଲକ ଅନ୍ତର୍ଗତ ଆଡ଼ଶ ପଞ୍ଚାୟତର ହିଲାଙ୍ଗ ଗ୍ରାମରେ 6ଟି ସାହିରେ ପାଖାପାଖି 600 ଜଣ ଲୋକ ବସବାସ କରୁଛନ୍ତି। ସରକାରଙ୍କ ପକ୍ଷରୁ ଗ୍ରାମରେ 6ରୁ 7 ବର୍ଷ ପୂର୍ବେ ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଉଛି। ମାତ୍ର ଗ୍ରାମରେ 2 ଦିନ ଠିକ୍ ଭାବେ ବିଦ୍ୟୁତ୍ ସେବା ଚାଲୁ ରହିଥିବା ବେଳେ ବାକି ଦିନ ବିଦ୍ୟୁତ୍ ସେବା ଠପ୍ ହୋଇଯାଏ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହା ସହିତ ଗତ 3 ମାସ ମଧ୍ୟରେ ଗଣେଶ ପୂଜା ଦିନ ବ୍ୟତୀତ ଗ୍ରାମରେ ଅନ୍ୟ ଦିନ ଗ୍ରାମରେ ବିଦ୍ୟୁତ୍ ଠପ୍ ଥିଲା ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ହିଲାଙ୍ଗ ଗ୍ରାମଟି ପାହାଡ଼ି ଗ୍ରାମ ହୋଇଥିବା ବେଳେ ସବୁବେଳେ ଗ୍ରାମରେ ହିଂସ୍ର ଜନ୍ତୁଙ୍କର ଭୟ ରହିଥାଏ। ବିଦ୍ୟୁତ୍ ସେବା ଠପ୍ ହୋଇଯିବା ଫଳରେ ସନ୍ଧ୍ୟା ପରେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ମଧ୍ୟ ଠପ୍ ହୋଇଯାଏ। ଗ୍ରାମରେ ମୋବାଇଲ ସେବା ମଧ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି ଏବଂ ଗ୍ରାମବାସୀମାନେ ବାହାରେ ରହୁଥିବା ନିଜର ଆତ୍ମୀୟ ସ୍ୱଜନଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନଥିବା ଅଭିଯୋଗ କରାଯାଇଛି। ତେବେ ଗ୍ରାମବାସୀମାନେ ଗ୍ରାମରେ ବିଦ୍ୟୁତ୍ ସେବା ସ୍ୱାଭାବିକ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଏହାର ଏକକିତା ନକଲ ମଧ୍ୟ ଗ୍ରାମବାସୀମାନେ ବିଦ୍ୟୁତ୍ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କରିବା ନିମନ୍ତେ ବିଦ୍ୟୁତ୍ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାଠାରେ ନିର୍ମିତ ଜଳଯୋଗାଣ ପ୍ରକଳ୍ପକୁ ସମୀକ୍ଷା କଲେ ମୁଖ୍ୟଯନ୍ତ୍ରୀ।
କେନ୍ଦ୍ରାପଡ଼ାରେ ଗତକାଲି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଏବଂ ବ୍ଲକ ଏରିଆର ଅଲଭାଠାରେ ନିର୍ମିତ ଜଳଯୋଗାଣ ପ୍ରକଳ୍ପକୁ ସମୀକ୍ଷା କରିବା ନିମନ୍ତେ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପହଞ୍ଚିଥିଲେ। ଜିଲ୍ଲାର ଅନ୍ୟ ଜଳଯୋଗାଣ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଟ୍ରକ୍ ଓଲଟି ଡ୍ରାଇଭର ମୃତ।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଜାମଶାଳାରୁ ବମ୍ବେ ଛକ ଜାତୀୟ ରାଜପଥ 49 ରାସ୍ତା ପାଲଟିଛି ମରଣଯନ୍ତା। ଏଠାରେ ଦୀର୍ଘଦିନ ହେବ ଏଲ୍ଆଣ୍ଡଟି କମ୍ପାନୀ ଦ୍ୱାରା ରାସ୍ତା ମରାମତି କାମ ଆରମ୍ଭ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାହା ସରିନାହିଁ। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଯାନବାହନ ଯିବା ଆସିବା କରୁଛି। ରାସ୍ତା ଖରାପ ଥିବାରୁ କିଛି ନା କିଛି ଦୁର୍ଘଟଣା ଘଟୁଛି, ହେଲେ ପ୍ରଶାସନର ନଜର ପଡ଼ୁନାହିଁ, ଯାହାକି ପରିତାପର ବିଷୟ ଅଟେ। ଗୁରୁବାର ରାତିରେ ଏକ ଟ୍ରକ୍ ଜାମଶାଳାରୁ ବମ୍ବେ ଛକ ଆସୁଥିବା ସମୟରେ ଜାଲଦା ଆମ୍ବାସା ଖାଲ ପାଖରେ ଏଲ୍ଆଣ୍ଡଟିର ଓଭରବ୍ରିଜ୍ରେ ବାଡ଼େଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭରର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏହା ଖବର ପାଇ ଝାରପୋଖରିଆ ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିବା ପାଇଁ ଅଗ୍ନିଶମ ବିଭାଗ ଏବଂ କ୍ରେନ୍ ଗାଡ଼ି ପାଖକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କ୍ରେନ୍ ଗାଡ଼ି ସାହାଯ୍ୟରେ ଟ୍ରକ୍ଟିକୁ ଉଦ୍ଧାର କରିବା ସମୟରେ ପୁଣି ଏକ ବସ୍ଟି ଓଭରଟେକ୍ କରି ଆସୁଥିବା ସମୟରେ ଦୁର୍ଘଟଣାସ୍ଥଳରେ ବସ୍ଟି ପଲଟି ଯାଇଥିଲା। ଏ ଖବର ଝାରପୋଖରିଆ ପୋଲିସ ପାଇବା ପରେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହିତ ଆହତମାନଙ୍କୁ ଡାକ୍ତରଖାନାକୁ ପଠାଇଥିଲେ। ଏପରି ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଜନସାଧାରଣଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକରେ ବାଲି ରଖିବାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କାଉପୁର ପଞ୍ଚାୟତ ଆର୍ଜିପାଟଣା ଗାଁରେ ଘଟିଛି ଅଭାବନୀୟ ଘଟଣା। ଏ ଗାଁରେ ନକୁଳ ବେହେରା ଏକ ଇନ୍ଦିରା ଆବାସ ଘର ପାଇଥିବା ବେଳେ ଘର ନିର୍ମାଣ ପାଇଁ ବାଲି ଆଣି ଘର ସମ୍ମୁଖରେ ରଖିଥିଲେ। ବାଲି ରଖିବାକୁ କେନ୍ଦ୍ର କରି ଆଜି ସେହି ଗାଁର ଗୁରୁ ମହାରଣାଙ୍କ ସହ ଗଣ୍ଡଗୋଳ ହୋଇଥିଲା, ଯାହା ଶେଷରେ ଉଗ୍ର ରୂପ ଧାରଣ କରିଥିଲା। ଗୁରୁ ମହାରଣା ଏବଂ ତାଙ୍କ ସମର୍ଥକମାନେ ହଠାତ୍ ବିଜୟ ବେହେରାଙ୍କୁ ଲୁହା ରଡ଼୍ରେ ନିସ୍ତୁକ ପିଟିଥିଲେ। ସେମାନଙ୍କର ଆକ୍ରମଣରେ ବିଜୟଙ୍କର ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ଚିକିତ୍ସା ପାଇଁ ତାଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଘଟଣାରେ ପରିବାର ଲୋକେ ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ବିଜେପି ସମର୍ଥକ ଗୁରୁ ମହାରଣା ବିଜୟଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମୟ ହୋଇଛି ଛୋଟ ବିରତିର।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଡମ୍ପର ଓନର୍ସ ଆସୋସିଏସନ୍ ତରଫରୁ ପାରାଦୀପର ସମସ୍ତ ଅଧିବାସୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ବିଶ୍ୱକର୍ମା ପୂଜା ଉପଲକ୍ଷେ ଡମ୍ଫର ମାଲିକ ସଂଘ ତରଫରୁ ପାରାଦୀପର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ପୂଜାଟିକୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରନ୍ତୁ, ଏତିକି ମୋର ବାବା ବିଶ୍ୱକର୍ମାଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ମାଲିକ ସଂଘ ତରଫରୁ ପାରାଦୀପରେ ଥିବା ସମସ୍ତ ନଗରବାସୀଙ୍କୁ ଡମ୍ଫର ଆସୋସିଏସନ ତରଫରୁ ଅଭିନନ୍ଦନ ଜଣାଉଛି।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ସରକାରଙ୍କର ଗରିବମାନଙ୍କ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ ବେତନଟୀ ଦୁର୍ଗାଙ୍କ ପାଇଁ ଏହା ସାତ ସପନ।
ଘରେ ଝିଅଟିଏ ଜନ୍ମ ହେବା ପରେ ପରିବାର ମଧ୍ୟରେ ଖେଳିଯାଇଥିଲା ଖୁସିର ଲହରୀ। ମା ବାପା ଅତି ସ୍ନେହରେ ଝିଅଟିର ନାମ ରଖିଥିଲେ ଦୁର୍ଗା। ଦୁର୍ଗାକୁ ନେଇ ପରିବାର ଲୋକେ ଦେଖିଥିଲେ କାହିଁ କେତେ ସ୍ୱପ୍ନ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ଗୋଟେ ପଟେ ଯଦି ମା ଦୁର୍ଗା ଯାହାକୁ ଶକ୍ତି ରୂପିଣୀ ବୋଲି ପୂଜା କରାଯାଇଥାଏ, କିନ୍ତୁ ଏଠାରେ 1 ବର୍ଷର ଛୋଟ ଶିଶୁକନ୍ୟା ଦୁର୍ଗା ଆଜି ଜୀବନ ପାଇଁ ସଂଗ୍ରାମ କରୁଛି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଚୁଆପଦା ଗ୍ରାମରେ। 1 ବର୍ଷ ପୂର୍ବରୁ ହେମନ୍ତ କୁମାର ଦାସ ଏବଂ ରଶ୍ମିରେଖା ଦାସଙ୍କ କୋଳରେ ଜନ୍ମ ନେଇଥିଲା ଦୁର୍ଗା। ତେବେ ସମୟ ବିତିବା ସହ ଧୀରେ ଧୀରେ ଛୋଟ ଝିଅଟି ନିକଟରେ ଦେଖିବାକୁ ମିଳିଥିଲା ଅସ୍ୱାଭାବିକ ଭାବରେ ପରିବର୍ତ୍ତନ। ଶିଶୁଟିର ମୁଣ୍ଡଟି ଶରୀର ଅନୁପାତରେ ପ୍ରାୟ ବର୍ତ୍ତମାନ 2 ଗୁଣ। ଉକ୍ତ ଘଟଣାକୁ ନେଇ ପରିବାର ଲୋକେ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜଠାରୁ ଆରମ୍ଭ କରି କଟକ ଶିଶୁ ଭବନଙ୍କର ଡାକ୍ତର ସମସ୍ତେ ହାତ ଟେକି ସାରିଲେଣି। ତେବେ ହେମନ୍ତ ଏକ ଗରିବ ଚାଷୀ ହୋଇଥିବାରୁ ଝିଅକୁ ଚିକିତ୍ସା କରିବା ଦୂରର କଥା, ପରିବାର ଚଳାଇବା ତାଙ୍କ ପାଇଁ କାଠିକର ପାଠ ହୋଇପଡ଼ିଛି। ତେଣୁ ଏପରି ସ୍ଥଳେ ତାଙ୍କ ପାଖରେ ଥିବା ସବୁକିଛି ବିକି ଭାଙ୍ଗି ସେ ନିଃସ୍ୱ ହୋଇପଡ଼ିଛନ୍ତି। ରଶ୍ମିରେଖାଙ୍କର କହିବା ଅନୁଯାୟୀ, ଯଦି ମୁଖ୍ୟମନ୍ତ୍ରୀ ଯେପରି ଜଗା ବଳିଆଙ୍କର ଦାୟିତ୍ୱ ନେଇ ଆଜି ତାଙ୍କୁ ଭଲ କରିପାରିଛନ୍ତି, ଠିକ୍ ଦୁର୍ଗା ମଧ୍ୟ ତାଙ୍କର ଝିଅ ପରି। ଏଣୁ ସେ ଦୁର୍ଗାକୁ ଭଲ କରିବାରେ ସାହାଯ୍ୟ କରିବା ପାଇଁ ପରିବାର ପକ୍ଷରୁ ଅନୁରୋଧ କରିଛନ୍ତି। ଏହି କୋମଳମତୀ ଦୁର୍ଗା ବାବଦରେ 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଧ୍ୟକ୍ଷ ବ୍ରଜମୋହନ ବେହେରାଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେ ସମ୍ପୂର୍ଣ୍ଣ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ଦୁର୍ଗାକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ନିମ୍ନଲିଖିତ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ଆକାଉଣ୍ଟ ନମ୍ବରଟି ହେଲା 546610110017431। IFSC code ହେଲା 0005466।
ସାହାଯ୍ୟ ଆମକୁ କେହି ସେମିତିକି ଦେଇନାହାନ୍ତି। ଆଉ ସେମିତି ବି ଏଇନା ଦେବା ପାଇଁ ଯଦି ଇଏ ହେଲାଣି, ଦେବା ପାଇଁ ଚାହୁଁଛନ୍ତି କିଏ କିଏ ଦେବେ ଯଦି ସାହାଯ୍ୟ, ତ ଆଗରୁ ସେମିତି ଆମେ କାହାରି ପାଖରୁ ସାହାଯ୍ୟ ପାଇନୁ।
ପିଲା ଜନ୍ମ ହେଇଥିଲା ଯେ 21/8/2018 ବାରିପଦା ହସ୍ପିଟାଲରେ। ଗୋଟେ ଜନ୍ମରୁ ଗୋଟେ ଆବୁ ହେଇଥିଲା ସେ ପଛ ମେରୁଦଣ୍ଡ ଅଣ୍ଟା ସାଇଡ଼୍ରେ। ତାପରେ ସେ କଟକକୁ ରେଫର୍ କଲେ, କଟକ ଶିଶୁ ଭବନକୁ। ତାପରେ କଟକ ଶିଶୁ ଭବନ ସେଠି ଡକ୍ଟର ପି.କେ. ଜେନାକୁ ଦେଖାଇଲେ। ସିଏ କହିଲେ ଯେ ତୁମେ 3 ମାସ ପରେ ହେଉଛୁ ଆଣ। 3 ମାସ ପରେ ନେଲା ପରେ ସିଏ ହେଉଛୁ ମାସକୁ ଯିବା ପାଇଁ କହିଲେ, ମାସକୁ ଥରେ। ତାପରେ ପୁଣି ଆମକୁ 2 ମାସ ପରେ ଗଲା ପରେ ସେ କହିଲେ ଯେ ତୁମେ ହେଉଛୁ ତାପରେ ଆଉ ମାସେ ପରେ ଆସ, ଯେ ହେଉଛୁ ଏଇଟା ଅପରେସନ୍ ହେବ, ମେଡ଼ିସିନ ଦ୍ୱାରା ହେବନି। ଲାଷ୍ଟ ଥର ଯେତେବେଳେ ଗଲେ ଆମେ ହେଉଛୁ 22/8/2019ର, ସେତେବେଳେ ସେ ହେଉଛୁ କହିଲେ ଯେ ତୁମେ ଏଠି ହେବନି, ଯେ ତୁମେ ଏମ୍ସକୁ ନିଅ ବା ଅଲଗା ଜାଗା ଯେ ଜାଗାକୁ ନେଉଛ ନିଅ। ତାପରେ ଆମେ ଏମ୍ସ ଗଲେ, ପଇସା ଦେଇଛି। ଆମେ ତ ଜାଣିନେ, ଗାଁରୁ ତ ଜାଣିନେ, ସରକାର ତ ନିୟମ କିଛି ଜାଣିନେ। ଆମେ କଟକରୁ ଯାଇଛେ ଶିଶୁ ଭବନ ବି 102ରେ ପଇସା ଦେଇକି, ଆଉ ବୈଶିଙ୍ଗାରୁ ବି ଯାଇଛେ ବାରିପଦା ଜନ୍ମ ଆଗ ଦିନ ବି ଦେଇକି ପଇସା ଦେଇକି ଯାଇଛେ।
କୋଉ ଗାଡ଼ି ଯାଇଥିଲ?
102ରେ। କରିବା ଚାହୁଁଛି ଯେ ସରକାରକୁ ଯେ ଯେରକ ଆମ ଯେରକ ସରକାର ଯେରକ ଜଗା ବଳିଆକୁ ଯେରକ ନିଜ ପୁଅ ଭାବିକି ଯେରକ ସିରିୟସ୍ ନେଇକି ଟିକେ ଚିକିତ୍ସା କଲେ, ଯେରକ ଆମ ଛୁଆକୁ ଯେରକ ଟିକେ ନିଜ ଝିଅ ବୋଲି ଭାବିକି ଯେରକ ସହାୟତା କରିବେ, ଯେରକ ଭଲ ହେବ ଆମ ଛୁଆ, ସେତିକି ହେଉଛି।
ବେତନଟୀରୁ ଜିତନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳରେ ଜାତୀୟ ରାଜପଥରେ ଟ୍ରକ୍ କାର ମୁହାଁମୁହିଁ ଧକ୍କା, ଜଣେ ମୃତ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ହଣ୍ଡପା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 55 ନମ୍ବର ପାଗବନ୍ଧା ନିକଟରେ ଟ୍ରକ୍ କାର୍ ମୁହାଁମୁହିଁ ଧକ୍କା ଘଟିଛି। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ କାର୍ରେ ଯାତ୍ରା କରୁଥିବା ଦୁଇ ଭାଇଙ୍କ ମଧ୍ୟରୁ ଗାଡ଼ି ଚଳାଉଥିବା ଦୀପକ ସ୍ୱାଇଁଙ୍କର ମୃତ୍ୟୁ ଘଟିଥିବା ବେଳେ ଦେବବ୍ରତ ସ୍ୱାଇଁ ଗୁରୁତର ଆହତ ହୋଇଛନ୍ତି। ଟ୍ରକ୍ଟି ସମ୍ବଲପୁରରୁ ଅନୁଗୁଳ ଅଭିମୁଖେ ଯାଉଥିବା ବେଳେ କାରଟି ଭଦ୍ରକରୁ ସମ୍ବଲପୁର ଅଭିମୁଖେ ଧୂପକାଠି ବ୍ୟବସାୟ ପାଇଁ ଯାତ୍ରା କରୁଥିବାର ସୂଚନା ମିଳିଛି। ଦୁର୍ଘଟଣା ସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କାର୍ଯ୍ୟ ଚଳାଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ନିମ୍ନମାନର ପୋଷାକ ବିତରଣକୁ ନେଇ ଦେଖାଦେଇଛି ବିରୋଧ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନ ହରିପୁର ଉନ୍ନୀତ ଉପ୍ରା ବିଦ୍ୟାଳୟର ନିମ୍ନମାନର ପୋଷାକ ଏବଂ ଜୋତା ବିତରଣକୁ ଅଭିଭାବକମାନେ ବିରୋଧ କରିବା ସହିତ ଉତ୍ତେଜନା ପ୍ରକାଶ ପାଇଛି। ନିମ୍ନମାନର ପୋଷାକ ଏବଂ ଜୋତାକୁ ସ୍କୁଲ ଚେୟାରମ୍ୟାନ୍ ବିତରଣ କରୁଥିବା ଜଣାପଡ଼ିବା ପରେ ଅଭିଭାବକ ଏବଂ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ଏ ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀ କିମ୍ବା ପରିଚାଳନା କମିଟିର ଅନ୍ୟ ସଦସ୍ୟମାନେ ଜାଣିନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିଲା। ଜଣାଯାଏ, ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀରେ 252 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେମାନଙ୍କ ପାଇଁ ଦୁଇ ହଳ ପୋଷାକ, ହଳେ ଲେଖାଏଁ ଜୋତା ଏବଂ ମୋଜା ପ୍ରଦାନ କରିବା ପାଇଁ ଚେୟାରମ୍ୟାନ୍ ସ୍କୁଲକୁ ଆଣିଥିଲେ। ଏହି ଜିନିଷଗୁଡ଼ିକ ଅତି ନିମ୍ନମାନର ହୋଇଥିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ଉତ୍ତେଜନା ଲାଗି ରହିବା ପରେ ବଣ୍ଟନ ପାଇଁ ଆସିଥିବା ପୋଷାକ ଏବଂ ଜୋତା ଫେରାଇ ଦିଆଯିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।